ହିଞ୍ଜିଳି ବ୍ଲକ ପୁଟିଆପଦର ପଞ୍ଚାୟତ ତଥା ପୁରୁଷୋତ୍ତମପୁର ଥାନା ବାଳକୃଷ୍ଣପୁର ଗ୍ରାମର ବିଏସ୍ଏଫ୍ ଯବାନ ତ୍ରିନାଥ ସ୍ୱାଇଁ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ନିୟୋଜିତ ଥିଲାବେଳେ ଗୁରୁତର ଭାବେ ଅସୁସ୍ଥ ହୋଇଥିଲେ। ସାଥୀ ଯବାନ ସେମାନଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଶୁକ୍ରବାର ସନ୍ଧ୍ୟାରେ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଏକ ସୁସଜ୍ଜିତ ଗାଡ଼ି ଯୋଗେ ସାଥୀ ଯବାନମାନେ ତାଙ୍କୁ ଆଜି ଅପରାହ୍ନରେ ତାଙ୍କ ମୃତଦେହକୁ ନେଇ ଗ୍ରାମରେ ପହଞ୍ଚିଥିଲେ। ଯବାନ ତ୍ରିନାଥଙ୍କ ମୃତ ଶରୀର ପହଞ୍ଚିବା ପରେ ପରିବାର ପରିଜନ, ସାହିରେ ପଡ଼ୋଶୀଙ୍କ ସମେତ ଗାଁ ଦାଣ୍ଡରେ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ବୀର ଯବାନ ଅମର ରହେ ନାରାରେ ଗାଁ ସାରା ପ୍ରକମ୍ପିତ ହୋଇ ଉଠୁଥିଲା। ପରେ ଶହ ଶହ ଲୋକ ଶବଧାରାରେ ସାମିଲ ହୋଇ ଏକ ଶୋକାକୁଳ ପରିବେଶରେ ମୃତ ତ୍ରିନାଥଙ୍କ ଶବ ସତ୍କାର ନିମନ୍ତେ ଋଷିକୁଲିଆ ନଦୀ ତଟ ଶ୍ମଶାନ ସ୍ଥଳକୁ ନେଇଥିଲେ। ସେଠାରେ ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ତ୍ରିନାଥଙ୍କ ଶବଧାରାରେ ପ୍ରାୟ 40 ବିଏସ୍ଏଫ୍ ଯବାନ, ପୁରୁଷୋତ୍ତମପୁର ଥାନା ଭାରପ୍ରାପ୍ତ ଅଧିକାରୀ ଜଗନ୍ନାଥ ମଲ୍ଲିକ, ବହୁ ପୋଲିସ କର୍ମଚାରୀ, ସରପଞ୍ଚ ମଧୁର ପାଣିଗ୍ରାହୀ, କୃଷ୍ଣ ପାଣିଗ୍ରାହୀ, ଶତ୍ରୁଘ୍ନ ରାଉତ, ରାମ ପାଣିଗ୍ରାହୀ, ମହେନ୍ଦ୍ର ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଯବାନ ତ୍ରିନାଥଙ୍କ ମୃତ୍ୟୁ ପରେ ଗ୍ରାମରେ ଦୁଃଖର ଛାୟା ଖେଳିଯାଇଛି। ହିଞ୍ଜିଳିରୁ ଲଳିତ ମୋହନ ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।